କିଛି ଭଲ ବା ଧନ।
ନା, ସତର ମୁହଁ ଦେଖି ହବନି କଣ?
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ଆଜି ଆମର ମଝିଆ ଭାଇ ମାନେ ରାଜା ଆଜି ଘରକୁ ଫେରିବେ। ତ ସେଥିପାଇଁ ମୁଁ ବର୍ତ୍ତମାନ ଅପେକ୍ଷା ରହିଛି ଘରେ। ତ ବର୍ତ୍ତମାନ ମାନେ ପାଖାପାଖି 11ଟା ସମୟ ହେଇଗଲାଣି, ମାନେ ସମସ୍ତେ ଶୋଇଲେଣି। ଆଉ ଚିତ୍ତ ଦୋକାନରୁ ତ ଆସେ, ଚିତ୍ତ ଆସିବା ବାଟରେ ମାନେ ତାର ଅଲରେଡ଼ି ଦୋକାନ 10ଟା ବେଳେ ବନ୍ଦ ହେଲାଣି। ସେ ଅପେକ୍ଷା କରିଥିଲା ଯେ ରାଜା ଆସିଲେ ନେଇକି ଆସିବ। ରାଜା ଓହ୍ଲେଇଲା ବୋଧେ 10:30ରେ, ତ ତାକୁ ନେଇକି ଆସୁଛି ବର୍ତ୍ତମାନ। ଆଉ ଗୋଟେ କଥା ଯେ ବୋଧେ ଆଜି ଆପଣମାନେ ତାକୁ ଗୋଟେ ବର୍ଷ ପରେ ହିଁ ଦେଖିବେ। ଆସିଲେ ବାବା, ଆଉ ଲଗେଜ ଥିଲା ନା? ମୋର କେତେଟା ପ୍ୟାଣ୍ଟ ସାର୍ଟ ଅଛି ୟା ଭିତରେ?
ସେ ଦି ଚାରିଟା ଅଛି।
ହଁ।
ଦି ଚାରିଟା ଅଛି।
ହଁ।
ଦିଟା ଅଛି।
ଅପେକ୍ଷା କରି କରି ସବୁ ଶୋଇପଡ଼ିଲେ। ଫ୍ରେଣ୍ଡ, ସମୟ ବର୍ତ୍ତମାନ 12ଟା। ଦେଖନ୍ତୁ ଦେଖନ୍ତୁ, ସମୟ ବର୍ତ୍ତମାନ 11:35।
11:35 ହେଲାଣି ଆଉ।
କିଏ ଚାହିଁବ?
ଏ ଦିଟା ବାହାଘରିଆ ଗାଡ଼ି, ଦିଟା ଡିଜେ ଗାଡ଼ି ପାରେଇକି ଆଇଲି।
ଟିପୁ, ରାଜା ହେଇ ଆସିଗଲା ତ ପାଟିକି ଏବେ ଆଁ କରିକି ତତେ ପୁରା।
ସେ ବାସନାରେ ଜାଣିନୁ।
ହଁ, ଚିହ୍ନି ପାରିବନି ତତେ। ମୁହଁଟା ଖୋଲି ଦେଖାନ୍ତି ଟିପୁ, ଦେଖନି କିଏ।
ସେ ବାସନାରେ ଜାଣେ ନା, ଭୁକିଥାନ୍ତା।
ଏ ଜାଣିବି, ହଁ, ଜାଣିନେଇଛି। ହଁ।
କୁକୁର ଆଗରୁ ଜାଣିନେବେ।
ଓକେ, ଶୋଇପଡ଼। ବର୍ତ୍ତମାନ ରାତିର ମୁହଁଟା ଦେଖାଯିବନି, ସକାଳୁ ଦେଖାଯିବ।
ମୁହଁଟା ଦେଖିଲେ ତାର ରିଜିନ୍ ଅଛି।
ହଁ, କ'ଣ ହେଇଛି? ହଁ।
ଅଛି ଆଉ।
କ'ଣ ହେଇଛି?
କିଛି।
ଦେଖିଆ।
ନା, ସତର ମୁହଁ ଦେଖି ହବନି କଣ? ଦାଢି ଫାଢି ଏଟା ପ୍ରବଳ ହେଇଛି, ଦେଖିଛ ନା କଣ ଦେଖା
ଇଏ କଣ ଏ?
ଦାଢି ଫାଢି ପ୍ରବଳ, ସେଇଥିପାଇଁ ମାସ୍କ ପିନ୍ଧିକି ଆସିଥିଲି।
ଦେଖିଆ ଦେଖିଆ ଦେଖିଆ, ଆଉଥରେ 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 ଆଉଥରେ। ଇଏ ଅନାଲେ କେମିତି ଦେଖାଯାଉଛି ବାବା ଭଳିଆ।
କି ସବୁ ସେ ଗୋଟେ ଆଇଥିଲା ଏଇ ଜଣେ କହନ୍ତି।
ମନୋଜ।
ମନୋଜ ତା ବୋଉ କହୁଛି ଦାଢି ଅଛି ଏତେ।
ସେ ତ ଆବେ ଚାଞ୍ଚି ଦେଇଛି ପୁରା। ଓହୋ, ସେପଟେ ଅଧିକା ପଇସା ବୋଲି କାଟିନ ଆଁ?
କାଟିବା କଥା ଦି ଗୋଟେ ଦିନ ବନ୍ଦ ଥିଲା, ସେଲୁନ ଦୋକାନ ବନ୍ଦ ପୁରା ଥିଲା ଆଉ ଆମ
ନା ନା, ଦାଢିଟା 500 ଟଙ୍କା ପଡୁଛି ବୋଲି କାଟିନ। ତୁ ଆଇଛୁ ଏଠି 30 ଟଙ୍କା କାଟିଦେବୁ ଆଉ ଆଁ? ହଉ, ଶୋଇପଡ଼। ହଉ, ରଖିଦେ ଲଗେଜ ଫଗେଜ ଦରକାର ନାହିଁ ଏବେ। ପ୍ୟାଣ୍ଟ ସାର୍ଟ ଥାଉ, ପରେ।
କାଲି ସକାଳୁ ଖୋଲା ହବ।
ହଁ, ସେ ପ୍ୟାଣ୍ଟ ସାର୍ଟ ଆମର ଥାଉ, କାଲିକି ନେବି ମୁଁ।
ରଖିଦେଇଛି ଫ୍ରିଜରେ।
ଗଲା ମିଠା କାଲି ଗାଁରେ ବଣ୍ଟାଯିବ ଆଁ? ହଉ, ତୁ ଶୋଇପଡ଼। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ତ ରାତି ମାନେ ପାଖାପାଖି 12ଟା ହେଇଗଲାଣି। ରାଜା ଆସି ପହଞ୍ଚିଲା। ଓକେ, ଚାଲନ୍ତୁ ବର୍ତ୍ତମାନ ରେଷ୍ଟ କରିବା। ସମସ୍ତେ ତ ବର୍ତ୍ତମାନ ଶୋଇପଡ଼ିଛନ୍ତି। ଆଉ ସକାଳୁ ଦେଖିଲା ପରେ ସମସ୍ତେ ଖୁବ୍ ସାରା ମଜାମସ୍ତି ହେବ। ତ ହ୍ୟାଲୋ ଭଣଜା, ଗୁଡ୍ ମର୍ଣ୍ଣିଂ। ହାଇ ଖୁସିମା, ଗୁଡ୍ ମର୍ଣ୍ଣିଂ। କ'ଣ ତୁମ ମିଠା ଫିଠା ସବୁ ଖୋଲା ହେଲାଣି? ଠାକୁର।
ବାବା, ଭାଣିଜୀ ଶୋଇଛନ୍ତି।
ଭାଣି ଶୋଇଛନ୍ତି।
ଭାଣିଜୀ।
ଏଇ ମୁଁ କହିନି ଯା, କାଶ୍ମୀରୀ ଅଜା ଆଇଲାଣି, ଟିକେ ବୁଲି ଆସିବୁ। କହିଲା ଜାଣିନ, ଆରଥର ମତେ ପ୍ୟାଣ୍ଟ ଖୋଲି ଦେଇଥିଲେ, ମୋ ଅଜା ଥିଲାବେଳେ ଯିମିନି, I ଯେତେବେଳେ ଥିବ ମୁଁ ଯିବି।
ରାତିରେ ଆସି ରାଜା ପହଞ୍ଚିଲା 11:30 12ଟାରେ।
ଦାଦା ପହଞ୍ଚିଲେ।
ଦାଦା ଏଇକ୍ଷଣି ହେଲା ଏ।
ମା ଖାଲି ଦେଉଛି, କହୁଛି ସବୁ ଆସିକି ପହଞ୍ଚିଲେ, ମତେ କହିଲା ମୁଁ ଚାଲି ଆଇଲି ସାଙ୍ଗ ଗୋଟେ କାଲି ଉଠିକି ପଳେଇଲି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ସକାଳୁ ସକାଳୁ ବର୍ତ୍ତମାନ କୁହୁଡ଼ି ବି ଛାଡ଼ୁ ନାହିଁ। କୁଆଡ଼େ ଗଲା ଲୋ? କାଶ୍ମୀର ଜାଗା ଯାଉଛୁ ନା ଧନ? ଆରେ ମତେ ଟିକେ ନେଇକି ଚାଲ।
ଝିଅଟା ଉଠିଲାଣି ନା?
ମତେ ନେଇକି ଯିବନି? ମତେ ନେଇକି ଯିବନି? ମତେ ନ ନେଇ କାହିଁକି?
ତାହେଲେ।
କାହିଁକି କାହିଁକି ମତେ ନେଇ କାହିଁକି ଯିବୁନି? କାହିଁ?
ଶୁଣ, କାଲି ଗୋଟେ ଛୁଆ ମୋ ପାଖରେ ଶୋଇଥିଲା। ହେଲା, ମୁଁ ଯୋଉ ରୁମ ଟା ବାମ୍ଫି ହଉଛି ବୋଲି ମୁଁ ଝରକାଟା ଖୋଲା କରିଥିଲି, ମୁଁ ଶୋଇଲା ବେଳକୁ ଦେମି ଆଉ। ସିଏ କଣ କରିଛନ୍ତି, ଝରକାଟା କାହିଁ ଖୋଲା ଅଛି କହିକି ସେଟା ଲକ୍ କରିଛି, ଯୋଉ ସେ ଲକ୍ ଟା ଦେଇପାରିନି, ଖାଲି ଆଉ ଯୋଉ ଦେଇଛି ପୁଣି ପେଲି ଦେଇଛି, ଖୋଲି ଯାଇଛି। ସେ ଯୋଉ ମୋ ପାଖରେ ଶୋଇଥିଲା ତାର ନା, ତାପରେ ମୁଁ ଲକ୍ କରିଦେଇଛି, ସିଏ ଆଉ ଜାଣିନି ଯେ ଝରକାଟା ଲକ୍ ହେଇଛି ବୋଲି। ମତେ ମୁଁ ସବୁ ସକାଳୁ ପଚାରିନି, ମୁଁ କହିଲି, ତୁ ଶୋଇଥିଲୁ, କେତେବେଳେ ପଳେଇ ଆସିଲୁ? ମୁଁ ଶୋଇଛି, ମତେ ନିଦ ହେଇଯାଇଛି, ସିଏ ଉଠିକି ପଳେଇ ଯାଇଛି। ମୁଁ ତୁ କାହିଁକି ଉଠିକି ପଳେଇ ଆସିଲୁ? କହିଲା ମତେ ଡର ଲାଗିଲା। ମାନେ କାହିଁକି? କହିଲା ମୁଁ ଯୋଉ ଝରକାଟା ଲକ୍ ହେଲାନି ବୋଲି ମତେ ଡର ଲାଗିଲା, ମୁଁ ଉଠିକି ପଳେଇ ଆଇଲି।
ହଁ ନା ଧନ, ଏତେ ସାଇଡ଼ରୁ ବର୍ତ୍ତମାନ ଭଣଜା ତାଙ୍କ ମାଇଁ ବର୍ତ୍ତମାନ ଚାଲିଲେ। ତାଙ୍କ ଧନ ଭାଇ ଯେମିତି ବସିଗଲେ ତାଙ୍କ ମାଇଁ କାନ୍ଧରେ, କୁସୁମ ମୋ କାନ୍ଧରେ ବସିଗଲେ।
ଭାଇ ଦେଖ, ପୁରା ଉଞ୍ଚା ଭାଇ, ପୁରା ମୁଁ ଉଞ୍ଚା। ଏଇ ଦେଖ ଭାଇ, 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 ଏଇ ଦେଖ। ଏବେ ମତେ ଗାଇଲେ ମତେ ବସେଇଲେଣି।
କାଇଁ?
କି ଫୁଲ?
କହିଲା ମୁଁ ଯିମିନି, ଅଜା ନଙ୍ଗଳା କରିଦବ ମତେ ଏବେ।
ଏବେ ମାଇଁ ବି
ତମେ ନମ କରୁଛ ନା ଖୁସି ମା? ନମ କରୁଛ? କାଇଁ?
ନମ କରିଦିଅ, ନମ କରିଦିଅ।
କେତେବେଳେ ଆଇଲୁ କାଲି? କେତେବେଳେ ଆଇଲୁ ତୁ? କଣ କହିଲା?
ଏସ୍, ମିଠା ଗୁଡ଼ା କୋଉଠି? ଫ୍ରିଜ୍ ସବୁ ଅଛି ନା? ଆଉ
ନା, ମିଠା ଆସିନି।
ମିଠା କିଣା ହବ ଏବେ ଯାଇକି। ହଁ, ଏସ୍, କ'ଣ ହବ ପୁଣି?
କଣ କିଛି?
ଡାଇବେଟିସ୍ ହେଇଯିବ। ରାଜା ମିଠା, ଦାଦା ମିଠା, କେତେ ବର୍ତ୍ତମାନ ମିଠା ଖାଇବୁ? ରାଜା ବର୍ତ୍ତମାନ ରାତିରେ ନେଇକି ଆସିଲେ, ଦିଦି ନେଇକି ଆସିଛନ୍ତି, ତାପରେ ଦାଦା ନେଇକି ଆସିବେ। ଉଫ୍, ମୁଁ ତ ପାଗଳା ହେଇଯିବି ଖାଇ ଖାଇ।
ଡାଇଟିଂ କରୁଛ, ତମେ ଖାଇବନି, ମୁଁ ଖାଇବି।
ବା, କେତେ ଖୁସି ଅଛି, ପୁଅ ଫେରୁଛନ୍ତି ବାହାରୁ, ନାତି ଫେରିଲେଣି। ଆଁ, ବହୁତ ଖୁସି ତ? ହଁ ନା?
ଆମେ ଅଛୁ ବୋଲି ଖୁସି ନୁହଁ?
ବା, କାନ୍ଦି ପକେଇଲା ରେ।
ଆମେ ପାଖରେ ଅଛୁ ବୋଲି ଖୁସି ନୁହଁ? ଆଁ? ଖାଲି ତ କାନ୍ଦ।
ଜେଜେ ପୁରା ସ୍ନେହୀ ଯେ ଏତେ ଟିକେ ଖୁସିରେ ଆଖିରେ ଆସିଯାଏ ଲୁହ।
ବାବା, ବାବା।
ଆଜ୍ଞା, କଣ କହୁଛୁ?
ଥଣ୍ଡା ଟିକେ ବୋଲି ଭାଇ ଆଇଥିଲା।
ହଁ।
ଫୁଲ ହେଲାଣି ପୁଣି।
ବାସ୍, ସକାଳୁ ସକାଳୁ ବର୍ତ୍ତମାନ ଖୁସି କହିଲେ ନ ସରେ।
ଦେଖିଛ ନା, ବାଡ଼ିରେ ଶାଗ ଲଗା ହେଇଛି।
ରେ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଆମର ବାଡ଼ି, ଶାଗ କେତେ ଲାଗିଛି।
ମାନେ କଣ କହିଲି ଯା, ଏଇ ଏତିକି ଟିକେ ଖରା ପଡୁଛି ବୋଲି ଏତିକି ଲଗା ହେଲାନି, ସେପଟେ ହଉନାହିଁ ତ ସବୁ ବାଡ଼ିରେ।
ତ ଫ୍ରେଣ୍ଡସ୍ ଦେଖନ୍ତୁ କେତେ ସୁନ୍ଦର, ତମ କୁହୁଡ଼ିଟା ବଢୁଛି ନା କଣ ମାନେ?
ଧନ କହୁଛି, ମାଇଁ ଟିକେ ଟିକେ ବର୍ଷା ହଉଛି।
ନଙ୍ଗଳା କରୁଛନ୍ତି।
ଏଇ ଜେଜେ ନଙ୍ଗଳା କରିଦେବେ।
ନଙ୍ଗଳା କନେ ଏମିତି ତୋର କଣ ହେଇଯିବ ଧନ? ନଙ୍ଗଳା କନେ କଣ ହେଇଯିବ? ହଁ।
ମୁଁ କହିଲି ଯାଉନୁ, ଅଜା ଆଇଲାଣି। କହିଲା ଆରଥର ଜାଣିନ ନା, ମୋ ପ୍ୟାଣ୍ଟଟା ଖୋଲି ଦେଇଥିଲା।
ତ ପୂର୍ବ ଥର ଧନ ବି ଏମିତି ଥିଲେ, ଦାଦା ଆସି ପହଞ୍ଚିଲେ, ଦାଦାଙ୍କୁ ଦେଖା କରତେ ଯାଇଥିଲେ, ଦାଦା ପ୍ୟାଣ୍ଟଟା ଖୋଲିଦେଲେ। ସେଇ ନେଇ ସେ ତାର କହୁଛି ଆଉ ଯିମିନି, ଅଜାକୁ ଦେଖା କରିଦେ।
ନେଇକି ନିଜେ ନଙ୍ଗଳା କରିଦେବ, ମତେ ଭଲ ଭାବୁଛ।
ନଙ୍ଗଳା କାହିଁକି କରିମି ମୁଁ? ନଙ୍ଗଳା କାହିଁକି କରିମି କହୁନ ତମେ ମତେ?
ତମେ କରିଦେବ ବଦମାସି, ବଦମାସ କରି।
ମୋର ବଦମାସ ତ ନାହିଁ। ମୁଁ ବଦମାସି? ମାମୁଁ ବଦମାସି? ଏମିତି କହିଦେଲ ସମସ୍ତଙ୍କ ସାମ୍ନାରେ, ମାମୁଁ ବଦମାସ।
ଆଉ ଯୋଉ କଟକ ଯାଇଥିଲ, ଯୋଉ ଏମିତିଆ ଯୋଉ ହାତକୁ ଯୋଉ ଶୁଆଇ ଦେଇଥିଲ ପଛରୁ କରିକି ଏମିତିଆ, ସେତେବେଳେ କଣ ହେଇଥିଲା?
ସେ କଥା ସବୁ ଭୁଲି ଯିବା କଥା ଧନ। ଆଜି ତମେ ମାମୁଁ ଘରକୁ ଆସିଛ ମାନେ ସେ କଥା ମନେ ରଖିବା କଥା ନୁହଁ। ମାମୁଁ ଯଦି ନଙ୍ଗଳା କରିଦେଇଥିଲେ, କଟକର କରିଦେଇଥିଲେ।
ତମେ ମତେ ଗୋଟେ କ୍ୱେଶ୍ଚିନ୍ ପଚାରିଲ, ସେମିତି ମୁଁ ତମକୁ ଗୋଟେ ଆନ୍ସର କହିଲି, ସଇଲା।
ତ ଠିକ ଅଛି ଯେ, ମୁଁ କହିଲି କଟକରେ ମାମୁଁ ସିନା ନଙ୍ଗଳା କରିଦିଅନ୍ତି, ଏଠି ନଙ୍ଗଳା କରିବ ବୋଲି କଣ କିଛି ଗ୍ୟାରେଣ୍ଟି ଅଛି? ଆସ ଯିବା।
କାହିଁକିନା ଏଠି ବହୁତ ଲୋକ ଅଛନ୍ତି, ସେଥିପାଇଁ ନଙ୍ଗଳା କରିଦେବ କଟକରେ।
ନା, ନଙ୍ଗଳାଟା କରିଦେଲେ ଏଇ ଯୋଉ ଭିଡିଓଟା ଅପଲୋଡ କଲେ ଡିଲିଟ୍ ହେଇଯିବ, ସେଥିପାଇଁ ମୁଁ ନଙ୍ଗଳା କରିବିନି। ଆଉ ଯଦି ବା କରିବି, ସେଟା ଦେଖେଇ ପାରିବିନି।
ମିଛ, ମିଛ। ନାଇଁ।
ଆର ବର୍ଷ ସେଦିନ ଯାଇଥିଲି ଯୋଉ କଟକ କରିଥିଲି ଯୋଉ, ସେ କହିଦଉଛି।
ହଁ।
ହାଇ ହାଇ, ତ ମାମା ଉଠିଲେ, ଗୁଡ ମର୍ଣ୍ଣିଂ କହିଦିଅ, ଗୁଡ ମର୍ଣ୍ଣିଂ, ଗୁଡ ମର୍ଣ୍ଣିଂ।
ଅଧେ।
ତୁ ତାର ପ୍ୟାଣ୍ଟ ଖୋଲୁଛୁ ନା, ସିଏ ଛୋଟ ପିଲାଟା ଜାଣିନି।
ସିଏ କଣ କରୁଛି ଜାଣିଛ ଦେଇ?
କହୁଛି ମାମୁଁ ବା ମୋ
ଦେଇ, ତମ ଭାଇ ଆଜି ସକାଳୁ ଠିଆ ହେଇଛି, ଗଲା ପଛପଟରୁ ପ୍ୟାଣ୍ଟ ଟାଣିଦେଲା।
ହଁ, ତମେ ପଦାକୁ ପଳେଇବ, ଯୋଉ ହୋଲି ହବ ତମ ମାମୁଁ ଘର।
ମୁଁ ବୁଝିଲି ନା, ୟା ପରେ ମୋର ବାନ୍ଧାବନ୍ଧି କରି ରଖିମି। କଣ ତୋ ଉପରେ ଭରସା ନାହିଁ, ମୁଁ ବନ୍ଧାବନ୍ଧି କରି ମୋର ରଖିମି। ଭାଇ କଣ ପୁଷ୍ପା?
ଲୋ, ମୁଁ କହିଲି ଅଜା ଆଇଲାନି ଯାଉନୁ, ସେଠୁ କହୁଛି ଆରଥର ମୋ ପ୍ୟାଣ୍ଟ ଆଉ ଯାହା ଖୋଲିଦେଲେ ଜାଣିଲ ନା, ଅଜା ଯେତେବେଳେ ନଥିବ ଯିବି।
ଏ ରାଜା ମାମୁଁ ଦେଖିଆ, ରାଜା ମାମୁଁ ଦେଖିଆ।
ମୁଁ ଦେଖି ଆସିଛି।
କେତେବେଳେ ଦେଖିଲୁ?
ଏବେ ତମେ ଯେତେବେଳେ ତାଙ୍କ ଦେଖିବ, ମୁଁ ସେତେବେଳେ ହେଇକି ଦେଖିବି।
ଦେଖିଲୁ?
କୋଉ ରାଜା ମାମୁଁ ସାଙ୍ଗରେ ଦେଖିବ?
କୋଉ ରାଜା ମାମୁଁ?
ଏ ଯୋଉ ଦାଢି ରଖିଥିଲେ।
ରାଜା ପୁରା ଏମିତି ଦାଢି ରଖିକି ଯାଇଛି, ରଖିଦେଇଛି। କହିଲା ମୁଁ କାଟିମି, ସେନେ କାଲି ମୁହଁ ଦେଖାଉଥିଲେଣି, ପୁରା ମାସ୍କ ପିନ୍ଧି ଦେଇଛି। କହିଲା ମୁଁ ମୁହଁ ଦେଖିମି ନା, କାଲି ସକାଳୁ ଦେଖିମି। ମୁଁ ଟାଣିକି ଦେଖିଦେନି, ପୁରା ଦାଢି ପୁରା ଭାଲୁ ଭାଲୁ। କହିଲା ମୁଁ କାଲି କାଟିମି ଦେଇକି, ମାନେ ସେପଟେ ଅଧିକା ପଇସା ବୋଲି କାଟି ନେବ ବୋଧେ।
ଛାଡ଼ ଛାଡ଼।
ତୁ କାଲି ଗଲୁ, ତାକୁ କେମିତି ନେଇଗଲୁନି? ତୁ କହୁଥିଲୁ ଚୁଟି କାଟିବା, ତାକୁ ଟିକେ ନେଇକି ଯିବୁ।
ମାମୁଁ ଖଣ୍ଡ ଗୋଟେ ଦିନ ଚୁଟି କାଟନ୍ତିନି। ମତେ ସେଠି ବି ମନା କଲା ସିଏ, କହିଲା ଆଗ ମୁଁ କହିଲି ମୁଁ ଭଣ୍ଡ ଯାଉ ନେଇକି ଆସିଥାନ୍ତି, ଭୁଲିଗନି।
କଥା ରଖୁଛ।
କହିଲା ହଉଛି ସେ ମାମୁଁ ଭଣ୍ଡା ଗୋଟେ ଦିନ କାଟନ୍ତିନି।
କାଟନ୍ତିନି, ବାପ ପୁଅ କାଟନ୍ତିନି, ବାପ ପୁଅ କାଟନ୍ତିନି। ଧନ ଧନ ଧନ, ନାକ ପାକ ବଜିବ।
ଧନ, ଏବେଠୁ ଆରମ୍ଭ ହେଲା ମାମୁଁ ଭଣଜାର ମହାଯୁଦ୍ଧ।
ମୁଁ ସେ ଯୁଦ୍ଧ ତ କହିବିନି।
ଖେଳ ମାମୁଁ ଖେଳ।
ଚାଲ, ଏବେ ପୋଖରୀକୁ ଆମେ ନେଇକି ଯିବା ଧନକୁ।
ଆଗରୁ ଚେଷ୍ଟା କରିଛି, ସେ ଫୁଲ ପଙ୍କଜ କରିଦେଲେ।
ଦେଖ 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 ଦେଖ, ପାରା ସବୁ ସକାଳୁ ଖାଦ୍ୟ ଖାଇଲେଣି। ହଉ ହଉ ହଉ, ଚାଲ, ମୁଁ ତମକୁ ଗୋଟେ ବଢିଆ ଜିନିଷ ଦେଖେଇବି।
ଇଏ କିଛି କରିବେନି ଧନ। ପାରାକୁ ଡରୁଛି।
ପାରାକୁ ଯଦି ତ ପୁଅ ଡରିବ ତାହେଲେ ଅବଶ୍ୟ ପୁଅଟା ଅବଶ୍ୟ ପୁଅଟା ପାଠ ସାଠରେ ଭଲ, କିନ୍ତୁ ଏ ତ ପାରା ମାରାକୁ ଡରୁଛି, ବାଛୁରୀ, ପାରା, ଗାଈ।
ନା, ସିଏ ସେଇ ଜିନିଷ ମୂଳରୁ ଦେଖି ନାହିଁ।
ସେଇ ପା ଟାଉନରେ ରହିବା, ଗାଁରେ ରହିବା ଭିତରେ ଫରକଟା ଏଇଆ।
ଆଉ କଣ? ସେ ଥରେ ଧରିନେଲେ ପାରା ଡରେ ନୁହଁ, ସେ ଭାବୁଛି ଖୁମ୍ପି ଖାମ୍ପି ଦେବେ, ସେ ଧରିନି କେବେ।
ପାରା ଦେଖିଲେ କୋଉ ଛୁଆଟା ଦେଖନ୍ତି?
ତା ଥରେ ଧରିବା ଅଭ୍ୟାସ କରିଦେଲେ, ଦେଖିନେଲେ, ସେ ତାପରେ ତା ମନଟା ଖୁସି ହେଇଯିବ ନା। ହଁ, ସେ ନା ନା, ଦେଖ ଦେଖ, କୁନି କୁନି କୁନି, କିଛି କରିବେନି, ଦେଖ କୁନି କୁନି ଦେଖ। ପାରା ଯୋଉ ତାଙ୍କର ଯେମିତି କୁନି।
ତାଙ୍କ ଦେଖ, ସବୁ ଛୁଆ ଦେଖ।
ତାଙ୍କ କୁନି ବେବି, ଆମର ଯେମିତି କୁନି ଝିଅ, ଇଏ ହଉଛି ପାରା।
ଛୁଇଁବୁନି, ଛୁଇଁବୁନି ଧନ।
ଛୁଅନ୍ତିନି, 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 ପକେଇବୁ।
ଛୁଇଁନି, ଛୁଇଁନ୍ତିନି, ଛୁଅନ୍ତିନି।
ଛୁଇଁଲେ ତାଙ୍କ ଦେହ ଭଲ ହବନି। ସେ କୁନି ବେବି।
ଦେଖିଲ, ଏମିତି ଜିନିଷ କଟକରେ ଅଛି।
ଏଇଟା ଏମିତି ନା, ଏଇ ଯୋଉ ଏଇ ମାନେ ସବୁ ବଢିଗଲା ପରେ ଏମିତି ହେଇଯିବ ହେଲା। ୟାଙ୍କର ବେବି ହଉଛନ୍ତି ସେମାନେ।
ମୁଣ୍ଡ ବାଜିବ, ମୁଣ୍ଡ ବାଜିବ, ପଡିବ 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 ପଡିବ।
ଦେଖ।
ଏଇ ତ ମାମା, ମାମା।
ମୋ କଥା ଶୁଣୁ, କିଛି କରନ୍ତିନି। ହାତ ମାର, ଓଇ ଉପରେ ହାତ ମାର, ଉପରେ।
ମୁଣ୍ଡ ବାଜିବ, ମୁଣ୍ଡ ବାଜିବ।
ଏଇ ଅନା, ଏଇ ଅନା।
ଘୁଞ୍ଚିଆ ଘୁଞ୍ଚିଆ। ଆରେ ମୁଁ ଏପଟେ ନେଇ ପଳେଇବି, ତୋ ମାମା ସେପଟେ ଅଛି।
ମୋ କଥା ଶୁଣୁ, ଏଇଠି।
ଏ ମୁଣ୍ଡ ବାଜିବ, ମୁଣ୍ଡ ବାଜିବ।
ମୁଣ୍ଡ ବାଜିବ।
ମୁଁ ଗୋଟେ ପିଲା, ତତେ ମୁଁ ଗୋଟେ ଡାକୁଛି ମାମୁଁ, ଶିଖେଇବୁନି। ଏଇ ଜିନିଷଟା କଣ, ଏଇଟା କଣ?
ଶୁଣୁ, ବାବା ବାବା ଗୋଲୁ, ଶୁଣୁ ଶୁଣୁ ଶୁଣ, ମୋ କଥା ଟିକେ ଶୁଣ ଶୁଣ। ଏମାନେ ନା କିଛି କରନ୍ତିନି। ଉପରେ ହାତ ମାର, ଉପରେ ହାତ ମାର, ଉପରେ। ମୁଁ ଧରିଛି ତା ଗୋଡକୁ ଧରିଛି ନା, ମୁଁ ଦେଖି ଇନଫେକ୍ସନ ହୁଏନି ଲୋ ବାବା। ଉପରେ ହାତ ମାର, ଉପରେ ଉପରେ, କିଛି ହବନି। ଉପରେ ହାତ ମାର, ହାତ ମାରୁନୁ, କିଛି ନୁହେଁ, ସବୁ ଭଲ ବା ଧନ। ମୁଁ ତାକୁ ବୁଝେଇଲା ବେଳକୁ ସେ ତାକୁ ଡରଉଛି ନା। ହାତ ମାର, ହାତ ମାର। ହଁ, ତୁ ଏଇଠି ହାତ ମାର। ହଁ, ତୁ ତ କେବେ ପୁଣି କହିବୁ ନା ନା ନା, ଭୁଲ। ହଉ, ଆସ, ହାତ।
ପାଟିରେ ଫିଙ୍କି ଫିଙ୍କି।
ଘୁଞ୍ଚି ଆସ, ମୋ ପାଖକୁ ଘୁଞ୍ଚି ଆସ। ମୁଁ ତା ଗୋଡ ଧରିଛି, ଦେଖ, ଗୋଡ ଧରିଛି, ସେ କିଛି କରିପାରିବନି। ଧର।
ଯେମିତି କି ଶିଶୁ ଶିକ୍ଷା ଖୋଟରେ ସେଟା।
ରହ ଟିକେ, ସୁନା ପୁଅ ବା।
ଦେଖ ଧନ, ମାଢୁଆ ମାମୁଁ ହେଲେ
କାଳିଆ ଗୋବର।
ଏମିତି କଥା କୁହନ୍ତି ନା।
ଏ ସମସ୍ତେ ପାରା ମାନେ ଆସରେ, ଏଣ୍ଟ୍ରି କର ଧନ ଉପରକୁ। ଏ କଣ ସେ ମତେ ଭାଇ ଉପରେ ବସୁଛନ୍ତି ସବୁ।
ହାତ ମାର, ଆଣ୍ଠୁରେ ହାତ ମାର। କିଛି ହବନି।
ଥୁଣ୍ଟ୍ରା ଥୁଣ୍ଟ୍ରା, ଏ ଥୁଣ୍ଟ୍ରା କହି ମାନେ ଖୁମ୍ପିଏ ଦେଖିବୁ। ଥୁଣ୍ଟ୍ରା ଥୁଣ୍ଟ୍ରା। ଦେଖନ୍ତୁ ବୋଉ କେଉଁଭଳି ଭାବରେ ଘୋଡା ମାନଙ୍କୁ ସକାଳୁ ଗାଧେଇ ଥଣ୍ଡା କଲେଣି। ତୁ ବୋଉ ଏଇ ଅଦା ଗାଧେଇ ଦବୁ ସାବୁନ ଫାବୁନ।
ପଥର ମୁଣ୍ଡ ଛାତିରେ ବି ଫଟେରେ ବି ମୁଣ୍ଡ।
ବୋଉ ଦେଖନ୍ତୁ ଘୋଡା ମାନଙ୍କୁ ସବୁ ଗାଧେଇକି। ଇଏ କଣ ଆଟାକ୍ ହେଲା? ଯାଇକି ନେଇକି ଆସୁଛୁ। ଏ ଆସିଲ ସବୁ, ଆସ ଆସ ଆସ। ପେର୍ତିରି ଇଞ୍ଜି ଗାଡ଼ି ପୁରା ଆଉ ଗୋଟେ ହାତ ପୁରା ଦେଖନ୍ତୁ ନେଇକି ଯିବି।
ହୁଏନା, ଆମେ ଯିବା, ଆଣ୍ଟି ଆସିବ ଠାକୁର।
ଆସିଲାଣି, ମୁଁ ଠାକୁର ଯାଉ।
ହଁ, ଆଉ ଥରେ।
ରାଜା ମାନଙ୍କୁ ବି ଦେଖିଛି।
ରାଜା ମାମୁଁ ବି ଦେଖିନୁ, ମୁଁ ବି କାହାକୁ ଦେଖିନି। ଧନ ଧନ, ଆମେ ଘୋଡ଼ା ଗାଧେଇ ଦେବା, ଆସ। ଏଇ ବେ।
ଏ ଦେଖ, ଘୋଡା ଫୋଡା ଗାଧେଇଲେଣି ସକାଳୁ ସକାଳୁ।
ପୁଣି ସକାଳଟାରେ ଗାଧେଇ ଦେବୁ ତ ଗାଧେଇ।
ଯ ମା ପୁଅ ବୁଲିକି ଆସିବ। ବାଏ ବାଏ। ଆରେ ବାଏ ବାଏ ଧନ।
କାହିଁକି ଏମିତି ରଗେଇଲେ ସେ କଣ କରିବ କଣ?
ଧନକୁ ବର୍ତ୍ତମାନ ପଛଆଡୁ ପଛଆଡୁ ଧନକୁ ବର୍ତ୍ତମାନ କଣ କରିବି ନା ମୁଁ। ଧୀରେ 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 ଧୀରେ। କେତେ ଇଣ୍ଡ ଇବಡ ଦିତର ଆର୍ତରା ಎಂಟ ಮಾಡಿ ಹಿಂಗ್
ଝିଅଟା ବଙ୍କା ପଡୁଛି ନା କଣ?
ଦେଖ, ପୂଜା ଫୂଜା ହେଲାନି, ଟିକେ ନମ କର ଏବେ, ନମ କର, ଠାକୁର ପୂଜା ହଉଛି। ହଁ।
ଆଇଥିଲି କାଲି, ମତେ ଟିକେ ସମ୍ମାନ ଦେଲାନି ନା କି ଆଇକି।
ହଁ, କି ଆଇକେଣି ସମ୍ମାନ ଦେଲାଣି କହୁଛି।
ହେଇଗଲ ନାଲି ପିମ୍ପୁଡି ଗୁଡାକ କାମୁଡି ଦେବେ ଯଦି ଆଉ ଉଠିକି ଯାଇପାରିବୁନି। କଣ ନା ନାଲି ପିମ୍ପୁଡି ଗୁଡାକ ପୁରା ହେବା ଚେୟାର ଚାରିପଟେ। ହଁ।
ଆଗେ ହେବାଟି।
ଉଠୁନି। କହିସାରିଲାଣି।
ଅଜା ଡାକୁଛି, ଅଜା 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 ଡାକୁଛି।
ହଉ ଛିଡା ହଉ ନା ମାମୁଁ କରିବ।
ମାମୁ ଆଉ କାଶ୍ମୀର ମିଶିକି ପ୍ୟାଣ୍ଟ ଖୋଲି ଦେଇଥିଲେ, ସେ ଯୋଉ ଗନ୍ଟା ମୁଁ ଭାଙ୍ଗିଲି।
ଗନ୍ଟା ଭାଙ୍ଗିକି ଆର ବର୍ଷ।
ଏଥର କେହି ଖୋଲିବେନି। ତ କହୁନ ମୁଁ ବଡ ପିଲା ହେଇଗଲିଣି ବୋଲି କହିପାରୁନ। ହଉ, ତମେ ଯାଅନି।
ବଡ ପିଲା, ବଡ ପିଲା। ଧନ, ଏଇ ଦେଖ, ଏଇ ଦେଖ, ଏଇ ନେ ନେବେ ପଳେଇଲା। ତ ଫ୍ରେଣ୍ଡ, ସବୁଠୁ ବଡ଼ କଥା ଯେ ସମସ୍ତଙ୍କ ମାହୁଲରେ କେବଳ ଗୋଟିଏ ଲୋକ ବର୍ତ୍ତମାନ ଘରେ ନାହାନ୍ତି, ସେ ହେଉଛନ୍ତି ମାମୁନି। ପଳେଇ ଯାଇଛନ୍ତି ତାଙ୍କ ସାଙ୍ଗ ଘରକୁ। ମାମୁନି ମାନେ ଯାଇଛନ୍ତି, ସେ ଜାଣିନାହାନ୍ତି ରାଜା ଭାଇ ଆସିଛନ୍ତି, ଦାଦା ସମସ୍ତେ ବର୍ତ୍ତମାନ ପଳେଇ ଆସିଲେଣି। ଆଉ ମାନେ ଯାଇଛନ୍ତି ଯେ ଯେଉଁ ଆମର ଆସିଲା ଦିଦି ଆସିଲେ ତ ସେଇଦିନ ଯାଇଛନ୍ତି, ତ ଏପର୍ଯ୍ୟନ୍ତ ଆସିନାହାନ୍ତି। ତାଙ୍କ ମନ ଟୋଟାଲ ଲାଗୁନଥିବ। ମାମୁନି କୋଉଦିନ ଆସିଗଲ?
କଣ ଆଉ କେମିତି ଆସେ ତ ମୁଣ୍ଡ ପୁରା ଖରାପ ହେଇଗଲାଣି। ଜାଣି ନାହିଁ ତା ଦେଇ ଆସିବ, ଇଏ ରାଜା ଆସିବା ତ ପୁରା ଟିକେ କନଫର୍ମ ନୁହେଁ। କିନ୍ତୁ ଦେଇ ଆସିବା ଜାଣିନି।
କେତେବେଳକୁ ଆସିବ?
ସିଏ ପଳେଇ ଆସିବ, ଆଜି କଲେଜ ଅଛି।
କଲେଜ ଅଛି।
ପଳେଇ ଆସିବ।
ରାମଦେବ ଉଠି ସାରିଲଣି ସକାଳୁ ସକାଳୁ। Good morning.
Good morning.
ହଉ, ଆସେ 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 ଧନ, ଦେଖିବା ଏଇଠିକା ବାଲକୁନି ଯିବା, ବାଲକୁନି ଦେଖିବା ଆସ।
ଥଣ୍ଡା ଥଣ୍ଡା, କୁଲ କୁଲ। ଡାକିଦିଅନ୍ତି, I I I. ଅଜା, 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 ଅଜା। କ'ଣ ହଉଛି ସେ? କ'ଣ ବ୍ରେକଫାଷ୍ଟ ଖାଇବ ଏବେ? ଡାଇନିଂରେ ସବୁ ବସିସାରିଲଣି? ନିଦ ଭାଙ୍ଗିଲା? ଓ କି ନିଦ! ଆରେ, ବ୍ରେକଫାଷ୍ଟ କ'ଣ ଲାଗିବ ତମର ସବୁ କହିଦିଅ, ଅର୍ଡର ଦେଇଦିଅ ଜଲ୍ଦି।
ଚିକେନ ରୁଟି ନା।
କ'ଣ ଲାଗିବ?
ପନିର ରୁଟି।
ପନିର ରୁଟି ତମର? ତୁମର ପନିର ରୁଟି, ତୁମର?
ଆମର ବିରିୟାନୀ।
ବିରିୟାନୀ ତୁମର?
କୋ ବିରିୟାନୀ?
ହଁ, କୋଉ ବିରିୟାନୀ? ଭେଜ ବିରିୟାନୀ ନା ନନ୍ ଭେଜ ଚିକେନ ବିରିୟାନୀ?
ମୋର ରୁଟି ଚିକେନ।
ରୁଟି ଚିକେନ। ଅର୍ଡର ଚେଞ୍ଜ ହେଇଗଲା?
ନା, ଆଜି ଆଇଁଷ ଖାଆନ୍ତିନି, ସେଥିପାଇଁ ମୋର ହେଲା ଯେ ପରଟା ପନିର। ନା, ପରଟା ପନିର ନୁହଁ, ରୁଟି ପନିର।
ରୁଟି ପନିର। ତୁମର? ଆଇଁଷ ଖାଆନ୍ତିନି ଭାଇ କହିଲେ ଆଜି।
ଆଉ ଖାଇବେ।
ସାଧା କ'ଣ ଖାଇବ କୁହ?
Non veg.
ହଁ, ସାଧା ଖାଇବ ନା ନନ୍ ଭେଜ?
ଆଙ୍କର ଏବେ ହବ।
କ'ଣ?
ମୁଁ ଖାଇବି ସମୋସା।
ସମୋସା। ଏଇଟା କ'ଣ ଟିଫିନ୍ ଦୋକାନକୁ ଆଇଛ ନା କ'ଣ? ବରା ସମୋସା ଆମର ଏଠି ସମୋସା ବରା ମିଳିବନି, ଅଲଗା କ'ଣ ଖାଇବ କୁହ।
ମୁଁ ଯୋଉ ଆସୁଥିଲି ଛୋଟିଆ, ତ ଯୋଉ ମିଳିଲା, ଯୋଉ ସିଙ୍ଗଡ଼ା ଯୋଉ ମୁଁ ଖାଇଲି।
ସେଠି ମିଳିବ, ଏଠି ହୋଟେଲ, ଏଇଟା ହୋଟେଲରେ ମିଳିବ।
ପନିର ରୁଟି।
ପନିର ରୁଟି।
ମୋର।
ଓକେ, ତୁମର?
ମୋର ମ୍ୟାଗି।
ମ୍ୟାଗି, ମ୍ୟାଗି, ଓକେ।
ମୋର ବି ପନିର ରୁଟି ହେଇଥିଲା।
ପନିର ରୁଟି।
ମ୍ୟାଗି, ପନିର ରୁଟି।
ପନିର ରୁଟି, ପନିର ରୁଟି, ଓକେ। ତମେ ପନିର ରୁଟି। ଏଇ ଏମିତି ପରିସ୍ଥିତି ହୁଏ। ସତ କହିବେ, ଆମେ ଯେତେବେଳେ କୌଣସି ଖାଇବା ଅର୍ଡର ଦିଅନ୍ତି, ଯେତେବେଳେ ଆମେ କ'ଣ ଗୋଟେ ଭାବୁଥିବେ, ସେ କହୁଥିବ ତୁ କହ, ସେ କହୁଥିବ ତୁ କହ। ଯେତେବେଳେ ଆଉ ଦି ଜଣ କହିଦେବେ ସମାନ, ସେ କହିବ ହଁ, ମୋର ବି ସେଇଆ କରିବେ। ତ ସେଇଭଳି ପରିସ୍ଥିତି ୟାଙ୍କର ହେଲା।
ଚାରିଟା ଲାଇଟଟା କାଇଁ ଲଗେଇ ଦିଅ।
ହଁ, ହୋଟେଲ ଏଇ ଯୋଉ ଲାଇଟ୍ ଗୋଟେ ଲଗେଇଦେବି ସବୁ। ଓକେ।
ହଁ, ୱାଓ।
ଏବେ ଲାଗିଲା ତ ହୋଟେଲ ଆସିଛ ବୋଲି।
ଓଇ ଓଇ, ଚିରି ଗଲା ଟିକେ। ଏମିତି ଥାଉ, ଏମିତି ଥାଉ।
ଏବେ ଲାଗିଲା ତ ହୋଟେଲରେ ବସିଛ ବୋଲି।
ଏବେ ଆଉ ଗୋଟେ ଯୋଉ ପିଙ୍କ କଲରଟା। ହଁ, ଏବେ ଯାଅ।
ହଉ, ଠିକ ଅଛି, ମୁଁ ଅର୍ଡର ନେଇକି ଆସୁଛି। ହଁ, ବସ। ଫ୍ରେଣ୍ଡ, ସେମାନେ ଅର୍ଡର ଦେଇଛନ୍ତି, ଆଜି ତ ଖାଇବା ଆସିବ, ଆଉ ବସିଥାନ୍ତୁ।
କହିଲେ ଆରଥର କଥା ମନେ ଥାଇକି I. ମୁଁ କହିଲି କଣ ମନେ ରହିବ? ସେ ଆରଥର ଯୋଉ ଅଜା ମୋର ପ୍ୟାଣ୍ଟ ଖୋଲି ଦେଇଥିଲେ।
କ'ଣ ସକାଳର ବ୍ରେକଫାଷ୍ଟ? ଚାଇ ବିସ୍କିଟ, ଓକେ। ନାଲି ଚାହା ବର୍ତ୍ତମାନ ପ୍ରସ୍ତୁତ ହେଲାଣି, ଅଦା ତେଜପତ୍ର ପଡ଼ିକି।
ପତ୍ର, ତୁଳସୀ ପତ୍ର, ଲେମ୍ବୁ।
ଲେମ୍ବୁ, ଲେମନ୍ ଟି ହେଇଯାଇଛି। ସତର ତୁଳସୀ ପତ୍ର ପଡ଼ିଛି କଣ?
ତମେ ହେଲେ ମିଛ କହୁଛ।
ହେଲା। ଆରେ ଆମର ଲେଟ୍ ହେଇଗଲାଣି, ତମେ ଅର୍ଡର ଦେଲ, ଆମର କିଚେନ ବନ୍ଦ ହେଇଗଲାଣି। କେବଳ ନାଲି ଚା ମିଳିବ, ଚଳିବ ତ? ଏଇ କଣ ଗଣ୍ଡଗୋଳ?
ହୋଟେଲ ଭାଙ୍ଗି ଦବୁ, ଦିଅ।
ଆମ ହୋଟେଲ କିଚେନ ବନ୍ଦ ହେଲାଣି, ମ୍ୟାଡାମ ସବୁ ଘରକୁ ଗଲେଣି। କଣ ଏଇ ସତର ଇଏ ଗଣ୍ଡଗୋଳ କରିବା ଆଗକୁ ଜଣା ପଡ଼ିଲାଣି। ହୋଟେଲ ମୋଟେଲ ଗଲେ ଇଏ। ଏଇ ହୋଟେଲ ଗଲେ ମୋ ଭଳିଆ ମାଲିକ ଥିଲେ ମାଡ଼ ଖାଇକି ଆସିବୁ, ହେଲା।
ହଉ, ଠିକ ଅଛି, ଠିକ ଅଛି।
ଏଇ ଏଇ ଏଇ।
ଆଣିକି ଦିଅ, ଜାଣି ଜାଣି ଦିଆ ହେଇଯିବ।
ହଉ ହେଲା, ଦେଖିବ ତମ ଫ୍ୟାମିଲି ଲୋକ ମୁଁ ବୁଝି।
ଶୁଣ, ଆମକୁ ଗରମ ଲାଗୁଛି, ଆମକୁ ଗୋଟେ ଯୋଉ ଥମ୍ସଅପ୍ ଦିଅ।
ଥମ୍ସଅପ୍?
ହଁ।
ଦେଖ, ତମ ଫ୍ୟାମିଲି ଲୋକ ମୁଁ ବୁଝେଇକି ନେଇଯିବି, ହେଲା। ମା ଆସିଲେ ଏପଟେ।
ନାଇଁ, ଶୁଣ, ଆମେ ଥମ୍ସଅପ୍ ପିଇବା।
ହଁ।
ଆମର ଥମ୍ସଅପ୍, ମାଜା।
ଭାଇ ଭଉଣୀ ପୁରା ସମାନ ହେଲା।
ହଁ, ମତେ ଟିକେ ଥଣ୍ଡା ଆଣିକି ଦିଅ ତଳେ। ଥମ୍ସଅପ୍ ଆଣିକି ଦିଅ, ତଳେ ଅଛି।
ହୁଁ।
ନାଇଁ, ମୁଁ ଯାଉଛି ଥମ୍ସଅପ୍ ଆଣିବି।
ଚାଲ, ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ। ହଁ।
ସକାଳୁ କଣ ମାଜା?
ଧନ, ସେ ମାଜଟା କେବଳ ତମେ ପିଇବ, ମୁଁ କାହାରିକୁ ଦେବିନି। ଦିଅ ମତେ, ଦିଅ, ରଖିଦିଏ, ପଛରେ ପିଇବ। ଏବେ ନୁହଁ, ଏବେ ନୁହଁ।
ହେଇଛି, ତୁ ତାକୁ ଦୌଡେଇ ଦୌଡେଇକି ତାକୁ ଶୁଷ୍କା କରିଦେଲୁଣି, ଜାଣିଛୁ ନା? ଦୌଡେଇ ଦୌଡେଇ।
ହଁ, ଦୌଡ଼ା ଦୌଡ଼ି ଶୁଷ୍କେଇ କରିଦେଲେ ପାଣି ଆଉ ଭଣଜା ପିଉନି।
ଝାଳ ବୋହି
ଉପରେ ଗରମ ହେଲା, ଯୋଉ ଉପରେ ଯୋଉ ବସିଲେ ଗରମ ହେଲା।
ହଁ, ସେଟା ମାମୁର ଦୋଷ ପା, ମାମୁର ସେଟା ଦୋଷ।
ଝାଳ ଦେ।
ଡାଇନିଂ ରେ ବସିଲୁ।
ଡାଇନିଂ ରେ ବସିଲ, ତମେ ଫ୍ୟାନ ତଳେ ବସିଲନି?
ନାଇଁ, ଟିକେ ମାଜା ଖୋଲିଲ ନା, ପିଇବି ଟିକେ ଗ୍ଲାସ।
ଟିକେ କୋ ପୁଣି ଗ୍ଲାସ?
ଟିକେ ଖୋଲିଲ।
ତୁ ଦେବି ନା ବେ?
ଭାଣିଜି ଉଠି ପଇଲେ।
ସକାଳୁ ସକାଳୁ ଟିକେ ହସି କରିଦିଅ, ଟିକେ ହସି କରିଦିଅ, ଟିକେ ହସି କରିଦିଅ।
ଭାଣିଜି, ଗୁଡ ମର୍ଣ୍ଣିଂ।
ଏଇ ଏଇ ଗେଲି ମା।
ଭାଣିଜି ବର୍ତ୍ତମାନ ସକାଳୁ ସକାଳୁ ଉଠି ସାରିଲାଣି, ତା ମାଉସୀ ତାଙ୍କୁ ଖେଳଉଛନ୍ତି।
କି?
କଣ? ନା ନା, ଦେ ନା ବୋଉ, ତାକୁ ଦେ ନା, ଦେ ନା। ହଁ ହଁ, ଦେ ଦେ, ମୋ ଭଣଜାକୁ ଦବୁନି ତୁ ଆଉ କାହାକୁ ଦବୁ? ହଁ, ଦେ। କଣ ହେଲା?
ନା ନା, ସେ କହିଲା ନା ମତେ ଟିକେ ଦିଅ।
ମୋ ଭାଣିଜିକି ଦିଅ, ମୋ ଭାଣିଜିକି ଥଣ୍ଡା।
ନା ନା, ତମେ କହିଲେ କଣ ମା ଆଇ, ମୁଁ ଟିକେ ପିଇବି।
ହଁ, ଦିଅ ଦିଅ ଦିଅ।
ମୋ ଭାଣିଜି ଥଣ୍ଡା ଦିଅ।
ଦଉଛି ଦଉଛି, ଏବେ ଦଉଛି, ଟିକେ କାଚି ଦେଇକି ଦେବି।
ମୋ ଗେଲି ମାଜାକୁ ଟିକେ ଦିଅ।
ହଁ, ଆଇ ମା ଆଗରୁ ମାଜା କମ୍ପାନୀ ଥିଲା ତ, ସେ ଜାଣିଛି କାଚି ଦେଇଦେନେ ସେ ଠିକ ବହଳିଆ ହେଇଯିବ। ସେ ତିଆରି କରେ ନା।
ହଁ, ହେଲା।
ଶାଗ ଡାଇରେକ୍ଟ ଖାଇବେ ସକାଳୁ ସକାଳୁ, ଫ୍ରେଶ ଫ୍ରେଶ ବଡି ଶାଗ। ଦାଦା ଆସିଲେ ଟ୍ରେନ ରାତି ଅନିଦ୍ରା, ବର୍ତ୍ତମାନ ଶାଗ ପଖାଳ ଖିଆଯିବ। ଭାଞ୍ଜିଣୀ କୋହୁଡରେ ଆଜି ବୁଲନି ତାକୁ।
ନୂଆ ଲୋକ ଆସନ୍ତି।
ତ ଉକୁଣି ମେଞ୍ଚା ମେଞ୍ଚା, ସେ ଚୁଟି କଣ ହବ?
ଧନ, ଝିଅକୁ ଅଜା ଆଜି ନେଇଯିବେ କହୁଛନ୍ତି, ଆଉ ଦେବେନି ତମକୁ।
ତୁ କାହିଁକି ମୋଦି?
ଯାଇଥିଲେ ଥଣ୍ଡା ଫଣ୍ଡା କିଛି ଦେଲେନି, ଗଲା ଦୁଆର ହେଇକି ପଳେଇଲା ଠିକ ଛାଡିକି।
ସମ୍ମାନ ଖୋଜୁଛି ଆଁ।
ଗୋଟେ ସମ୍ମାନ କଲେନି। କୁଆଡେ ଗଲା ତା ଝିଅକୁ ସବୁ କହିଲାଣି କାଳି।
ମୋ ମା ଯାକୁ କାଲି କହୁଛନ୍ତି। ମୋ ମା ଟା କାଲି ନା?
ଆଚ୍ଛା, ତା ମା ଆଗରେ କହିନେ ତା ମା ପୁରା ଏଇକ୍ଷଣା।
ବେକ ଟେକି ଦେଖାଦବ।
ଆଉ
ତା ଅଜା ସବୁବେଳେ କହେ କାଳି ତ ଆଉ। ହଁ ବା, କାଳି।
ଦେଇଲୋ ଦେଇ।
ସେ ଯା।
କଣ ହେଲୁ? କଣ ହେଲା ଲୋ? କଣ ହେଲା? କିଏ କଣ କହିଲା ତୋତେ?
କାଲି କହୁଛନ୍ତି ନହେଲେ ମୋ ମାଟାକୁ। ମୋ ମାଟା କାଲି ନା।
ଏ ଏଠି ଆଉ ସେ ମାକୁ ଖୋଜିବନି ଆଉ, ଏ ଜାଗାରେ ସେ ମା ଖୋଜିବନି।
ତୁ ମାମୁଁ ସାଙ୍ଗରେ ଖେଳ ନା, ଆଉ କାହା ସାଙ୍ଗରେ ଖେଳିବୁ?
ହଁ, ସେ ଆ ଧନ ଆ।
ହେବେ ହେବେ, ଗୀତା ଆଇ ସାଙ୍ଗରେ ଖେଳ। ହେ ଗୀତା ହେଇଗଲାଣି।
ଇଏ ସାଙ୍ଗରେ ଖୋଳ, ଏଇ ଇଏ ସାଙ୍ଗରେ ଗାଈ ପ୍ରିୟ ସିଏ, ଗାଈ ସାଙ୍ଗରେ ଖେଳିବ। ଯା, ଗାଈ ମୁଣ୍ଡିଆ ପକେଇବ ଯା। ଦେଇ ତ ଝିଅକୁ କେତେ କଣ କହିସାରିଲେଣି ଦେଇ।
ଜମା ଉଠି ନଥାନ୍ତା, ସେ 8ଟା ପର୍ଯ୍ୟନ୍ତ ଶୋଇଥାନ୍ତା।
ଦେଇ ତ ଝିଅକୁ କେତେ କଣ କହିଲେଣି ଏଠି।
କିଏ କଣ କହିଲା?
କହିଲେ ତ ହଁ, ଦାଦା କହୁଥିଲେ ତ ଝିଅ କାଳି।
କିଏ କହିବ? ମୋ ଆଖି ଦେଖାଉନା, ଯିଏ କହିବ କାଳିକୁ ବିଶ୍ୱାସ କରିବ।
ବାଛୁରୀ ସାଙ୍ଗରେ ଖେଳିବ।
ମୁଁ ହଉଛି ଯିମି କଣ ଦେଖି।
ଧନ ଆଜି ଆସିଛନ୍ତି ବାଛୁରୀ ସାଙ୍ଗରେ ଖେଳିବା ପାଇଁ। ଯାହା ମୁଁ ପ୍ରଥମ ଥର ଦେଖିଲି ଯେ ସେ କାହା ସାଙ୍ଗରେ ଖେଳୁଛନ୍ତି ଧନ। ବା ବର୍ତ୍ତମାନ ପଳେଇ ଆସିଲେ, ଟାଇମ୍ ହେଇଗଲା ତାଙ୍କର। ବା ଆଜି ଖୁସି କହିଲେ ନ ସରେ।
ଦେଖୁନୁ, ମା ଯୋଉଠି ବସିବ ଆଗକୁ ସେଇଠି ନେଇ।
ହଁ, ନ ଏଇନେ ବେଶୀ ସମୟ ଭ୍ୟାଲିଡିଟି ରହିନେ ଦେଇ ପୁରା ମାନେ ଏକ୍ସପାୟାର।
ବା ଏ ଦେଖ, ବା ସେଇଠୁ ଆଇଲା ଅନା, ସେଇ କୂଳ ମୁଣ୍ଡରେ ଆଇଲା କୁଣ ବନ୍ଧା। ଯେତେବେଳେ ମାକୁ ଦେଖିଥିଲାଣି ହସୁଥିଲାଣି, ଯେତେବେଳେ ମାକୁ ଦେଖିଦେଲା ତା ସ୍ମାଇଲ କହିଲେ ନ ସରେ। ଏତିକି କିନ୍ତୁ ବା ତୋ ପ୍ରେମ ଓ ଓ ଓ। ଅନଉନ ଟିକେ ବାହାକୁ, ଅନାଲ ଟିକେ, ଅନା ଟିକେ, ଅନା, ଅନା ଟିକେ, ଅନା ବା ବା ଲୋ, ଏଇ ଲୋ ମା, ଏଇ ଏଇ।
ଟେକ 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 ଧନ, ଟେକ ଟେକି ନେଇଯା।
ବା ଧନ ବା, ବା ଧନ ବା, ବୁଲେଇଲ ଦେଖିଆ, ବୁଲେଇଲ। ହଁ, ବୁଲେଇଲ, ବୁଲଉନ ସେଇପଟକୁ, ପୁଣି ସେଇପଟକୁ ବୁଲେଇଲ, କେମିତି ବୁଲଉଛ?
ବସାଇ ଦେବୁ ବାବୁ।
ବାଛୁରୀ ବା ଦେଖିବାକୁ କହୁଥିଲ। ଧନ ଆକ୍ଚୁଆଲି ପିଠିରେ ବସିବା ପାଇଁ ଭାରି ଭଲ ପାଏ। ପିଠିରେ ବସିବୁନି? ପିଠିରେ ବସିବୁନି? ପିଠିରେ।
କାଇଁ ଦେଖ ଏମିତି କରୁଛୁ ମୋ ପୁଅଟା।
ଏଇ ଇଏ ମିଛ ଗୁଡା ନ କୁହନ୍ତୁ କି? ଏ ରୂପା, ମୁଁ ତାକୁ ମାଇନେ କେତେବେଳେ?
ତମେ ଯେ ଏମିତି ଏମିତି ମାରୁଥିଲ।
ସେ କହିଲେ ମତେ ଗାଲୁ ଗାଲୁ ମାଇଲେ। ଆରେ ତମେ ପୁଣି ଆଗକୁ ଘୋଡା ଚଲେଇବ କେମିତି? ଗାଈରେ ସିନା ବସିନେ ଘୋଡାଟା ଚଲେଇବ ଆଗକୁ। ହଁ।
ଅନ୍ନ ତାକୁ ଟିକେ ମୋ ଭାଇ କଣ କହୁଛନ୍ତି?
ହଁ, ଆସ ଆସ, ମୋ ପିଠିରେ ବସ, ତମେ ଘୋଡାର ପିଠିରେ।